ନମସ୍କାର, ମୁଁ ସୁପ୍ରିୟା। ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କର ପରିସ୍ଥିତିକୁ ଦେଖି କିଛି ସାମାଜିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏହା ବର୍ଷ ବର୍ଷ ଧରି ଚାଲିଥାଏ, କାରଣ ବିଭିନ୍ନ ବର୍ଗ ଭିତରେ ଯେଉଁ ଅସୁରକ୍ଷା ରହିଛି ଜନ ସାମାଜିକ ବ୍ୟବସ୍ଥାକୁ ନେଇକରି, ସେ ଅସୁରକ୍ଷା ଦୂର କରିବାରେ ବିଭିନ୍ନ ସମୟରେ କ୍ଷମତା ଶ୍ରେଣୀ ଲୋକମାନେ ସଫଳ ହେଇନାହାନ୍ତି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏଭଳି ଯୋଜନା ଚାଲେ ଏବଂ ସେ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ସମୟ ସହ ବଢ଼େ ମଧ୍ୟ। କାରଣ ଆମେ ଅନେକ ସମୟରେ ଦେଖୁଛୁ ଯେ କମିବା ବଦଳରେ ଯଦି ବାସ୍ତବରେ ସେମିତି ପଦକ୍ଷେପ ନିଆଯାଉଥାନ୍ତା, ସେଥିରେ ସଂଖ୍ୟା କମୁଥାନ୍ତା, କିନ୍ତୁ ସଂଖ୍ୟା ବଢ଼ିବା ବି ଦେଖାଯାଏ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟର ସମସ୍ୟାଟି ହେଉଛି ଯେ ଯେଉଁମାନେ ଭୁଲରେ ପ୍ରବେଶ କରିଯାଇଛନ୍ତି ଭତ୍ତା ଭିତରେ କି ଅନ୍ୟାନ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ, ସେମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବା ସେମାନଙ୍କର ଅସଲ ସଂଖ୍ୟା କେତେ, କୁହାଯାଉଛି ଭୂତ ତାଲିକାରେ ରହିଯାଇଛନ୍ତି, ଭୁଲରେ ଚଢ଼ିଯାଇଛି ନା, ଏମିତି ତମାମ କଥାକୁ ନେଇ ବର୍ତ୍ତମାନ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ସରକାର ପଦକ୍ଷେପ ନେଉଛନ୍ତି, ତା ଭିତରେ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି ଯେ ଆଧାର ଲିଙ୍କ। ଆଧାର ଲିଙ୍କ ହେଲେ ସବୁକିଛି ସ୍ୱଚ୍ଛ ହେଇଯିବ। ଆଧାର ଲିଙ୍କ ହେଲେ ଯେଉଁମାନେ ଭୂତ ହିତାଧିକାରୀ କୁହାଯାଉଛି ସେମାନଙ୍କୁ ମଧ୍ୟ ଜଣାପଡ଼ିଯିବ। ଏ ତମାମ ଯେତେବେଳେ କାମ କରାଯାଉଛି, ସେହି ସମୟରେ ଆମେ ଗୋଟିଏ କଥା ଦେଖୁଛୁ ଯେ ପ୍ରଥମେ ତ ଟେକ୍ନିକାଲ ଗ୍ଲିଚକୁ ନେଇ 3-4 ମାସ ଭତ୍ତା ଲୋକ ପାଇଲେନି। ତାପର କଥା ଆସିଲା ବର୍ତ୍ତମାନ ଯେ ଆଧାର ଲିଙ୍କ ହୋଇନାହିଁ, ସେଥିଲାଗି ପ୍ରାୟ 3-4 ଲକ୍ଷ ଲୋକ ଏବେ ଭତ୍ତା ପାଇବେ ନାହିଁ ଯେପର୍ଯ୍ୟନ୍ତ ସେମାନେ ଆଧାର ଲିଙ୍କ ହୋଇନାହାନ୍ତି। ଏଭଳି ଆଶଙ୍କା ଆମେ ପୂର୍ବରୁ ମଧ୍ୟ ଏଇ ଷ୍ଟୁଡ଼ିଓର ଆଲୋଚନା ଭିତରେ କରିଥିଲୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସମିତ ପଣ୍ଡା ରହିଛନ୍ତି, ସାମାଜିକ କର୍ମୀ। ସମିତ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପୂର୍ବରୁ ମଧ୍ୟ ଆମେ ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗ କୁହନ୍ତୁ ବା ତା ପୂର୍ବରୁ ଖାଦ୍ୟ ସୁରକ୍ଷାକୁ ନେଇ ଯେତେ ଗୁଡ଼ିଏ ପ୍ରସଙ୍ଗ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ସବୁବେଳେ ଗୋଟେ କଥା ଆସିଛି, ଯେତେବେଳେ ଆଧାର eKYC କଥା ଆସିଛି ସେତେବେଳେ କିଛି ଲୋକ କଟି ଯାଉଛନ୍ତି, ଆଉ ଯେଉଁମାନେ କଟି ଯାଉଛନ୍ତି ସେମାନେ ସମାଜର ବାସ୍ତବିକ ଭାବରେ ଭଲନରେବଲ୍ ଗ୍ରୁପ୍ ବୋଲି ଆମେ କହିପାରିବା। ବର୍ତ୍ତମାନ ପରିସ୍ଥିତି ବି ସେଇଆ। ଏ ସମ୍ପର୍କରେ ଆପଣଙ୍କର ମତ?
ମାନେ ଆପଣ ଯଦି ଦେଖିବେ, ଗୋଟେ ପରେ ଗୋଟେ ଯେଉଁ ଆପଣ ଆମର ୱେଲଫେୟାର ପ୍ରୋଗ୍ରାମ ଅଛି, ରାଇଟ୍ ବେସ୍ଡ ୱେଲଫେୟାର ପ୍ରୋଗ୍ରାମ ଅଛି, ସେଥିରେ ସରକାର ଘୋଷ୍ଟ ଯେଉଁ ଲୋକ ଆଇଡେଣ୍ଟିଫାଏ କରିବାରେ ଆଉ ଆକ୍ଚୁଆଲ ବେନିଫିସିଆରୀ ଯେମିତି ରହିବେ ଆଉ ଘୋଷ୍ଟ ଲୋକ କାଟିଦେବା, ସେ ନାଁରେ ଲୋକ ମାନେ ଆଧାର ମ୍ୟାଣ୍ଡେଟରୀ କରୁଛନ୍ତି, KYC mandatory କରୁଛନ୍ତି, ଚାଲିଛି। ସେ ଜିନିଷ ଆମେ PDSରେ ଦେଖିଲୁ। ଆଉ ତାର ଏବେ ବି ବୋଧେ ହୁଏ 7-8% ଲୋକ ରହିଯାଇଛନ୍ତି ଯାହାର eKYC ହେଇପାରିନି, ଆଉ ସେଟା ବହୁତ ବହୁତ ଗୁଡ଼ା କାରଣ ପାଇଁ। ଆଉ ସେଥିରେ ବହୁତ ଲୋକ, ଆପଣ ବି ଜାଣିଛନ୍ତି, ବହୁତ ଲୋକ ହଇରାଣ ଆଉ ବହୁତ କଷ୍ଟର ସମ୍ମୁଖୀନ ହେଇଥିଲେ, ମାନେ ଧାଁ ଦୌଡ଼ କରିଥିଲେ, ଖର୍ଚ୍ଚାନ୍ତ ହେଇଥିଲେ। ଆଉ ସେଥିରେ ବି ଫାଇନାଲି ଆମକୁ କ'ଣ ମିଳିଲା କିଛି କ୍ଲାରିଟି ନାହିଁ। ମେ ବି ସେଥିରେ ଇୟା ଆସିଲା କି 6-7 ଲକ୍ଷ ଲୋକ, 6 ଲକ୍ଷ ପାଖାପାଖି ଲୋକ ଯେଉଁମାନେ ମୃତ ପାଇଲେ, ସେମାନଙ୍କୁ ନାଁ କାଟିଦେଲେ। ବଟ୍ ସେଥିପାଇଁ ଯେଉଁ ହୋ ହଲ୍ଲା କରିକି ଏତେ ବଡ଼ ଡ୍ରାଇଭ୍ କରିକି ସରକାର କଲେ, ତାର ଆବଶ୍ୟକତା ନଥିଲା। ସେଟା ଆରାମରେ ସେ ଜିନିଷ ପ୍ରୋସେସରେ କରାଯାଇ ପାରିଥାନ୍ତା। ତ ବର୍ତ୍ତମାନ ଯେଉଁ ଆମର ପେନସନ୍ ସ୍କିମ୍ ଅଛି, ଭତ୍ତା ଯୋଜନା ଯେଉଁ ଅଛି, ସେଟା ଚାଲିଛି। ଆଉ ଓଡ଼ିଶାରେ ପାଖାପାଖି 57-58 ଲକ୍ଷ ଲୋକ ଆମର ପେନସନ୍ ପାଇଥାନ୍ତି, ଯେଉଁଥିରେ ଆରାଉଣ୍ଡ 19 ଲକ୍ଷ ଲୋକ ଭାରତ ସରକାର ତରଫରୁ ସହାୟତା ପାଇଥାନ୍ତି, ବାକି ଲୋକମାନେ ଓଡ଼ିଶା ସରକାରର ଯେଉଁ ବ୍ୟବସ୍ଥା ଅଛି ସେଥିରେ ପାଇଥାନ୍ତି।
ଏହା ସବୁ ରାଜ୍ୟର ସ୍ଥିତି।
ହଁ, ମାନେ ଅଲଗା ଅଲଗା ରାଜ୍ୟରେ।
ସବୁ ରାଜ୍ୟରେ ବିଭିନ୍ନ ପ୍ରକାର ସ୍କିମ୍ର ନାଁ, ଯେମିତି ଆମର ମଧୁବାବୁ ପେନସନ ଯୋଜନା ଅଛି, ସେମିତି ବିଭିନ୍ନ ରାଜ୍ୟରେ ଅନ୍ୟାନ୍ୟ ପ୍ରକାର ରାଜ୍ୟବାରୀ ମଧ୍ୟ ଯୋଜନା ରହିଛି କେନ୍ଦ୍ରୀୟ ଯୋଜନା ସହିତ।
ହଁ, ଆଉ କେନ୍ଦ୍ରୀୟ ଯୋଜନା ଆଉ ଆପଣ ଯଦି ଦେଖିବେ, ଗୋଟେ ଡିଫରେନ୍ସ ହେଲା କି ଏକ ତ ପାଖାପାଖି ରାଜ୍ୟ ସରକାର ଏବେ କେନ୍ଦ୍ର ସରକାରରୁ ଡବଲ ଲୋକଙ୍କୁ ଭତ୍ତା ଦେଉଛି ଆମ ରାଜ୍ୟରେ। ଆଉ ସେକେଣ୍ଡ କଥା ହେଲା, ଯଦି ଖର୍ଚ୍ଚ ଦେଖିବେ, ବୋଧେ ହୁଏ 4 ଗୁଣାରୁ ବେଶୀ ଖର୍ଚ୍ଚ ଓଡ଼ିଶା ସରକାର କରିଥାଏ ଭାରତ ସରକାର। ଭାରତ ସରକାର ଯଦି ଆପଣ ଦେଖିବେ, ଯେଉଁ ତିନି ପ୍ରକାର ଲୋକଙ୍କୁ ଭତ୍ତା ଦିଏ, ବୟସ୍କ ଲୋକ ଯେଉଁମାନେ 60ରୁ ଉର୍ଦ୍ଧ୍ୱ, ୱିଡୋ ଆଉ ଡିଜେବୁଲ, ଏଇ ତିନି କାଟାଗୋରୀ ଲୋକଙ୍କୁ ଦିଏ। ଆଉ ସେଥିରେ ମାନେ 80 ବର୍ଷରୁ କମ୍ ବା 80%ରୁ କମ୍ ଡିଜାବିଲିଟି ଯାହାର ଅଛି 200 ଟଙ୍କା ଦିଏ, ଆଉ ବାକି ଯଦି 80%ରୁ ବେଶୀ ଡିଜାବିଲିଟି କି 80 ବର୍ଷରୁ ବେଶୀ ହେଇଥିଲେ 500 ଟଙ୍କା ଦିଏ। ତ ଓଡ଼ିଶା ସରକାର, ଆପଣ ଅଦରୱାଇଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଦେଖିବେ, ଏଭରେଜ 1000 ଟଙ୍କା ଦିଆଯାଏ, କିନ୍ତୁ ଯେଉଁମାନେ 80 ବୟସରୁ ବେଶୀ ବା 80% ଡିଜାବିଲିଟିରୁ ବେଶୀ, ସେମାନଙ୍କୁ 3500 ଟଙ୍କା ଦେଉଛି।
3000।
ତ କିନ୍ତୁ ଆପଣ ଯଦି ଦେଖିବେ, ଏ ଯେଉଁ ସ୍ପର୍ଶ ମାନେ ସଫ୍ଟୱେର ନାଁରେ ଯେଉଁ କଲ୍, ସେଟା ରାଜ୍ୟ ସରକାର ଗୁଡ଼ାକ, ଓଡ଼ିଶା ନୁହଁ, ଅଧିକାଂଶ ରାଜ୍ୟ ସରକାର କେନ୍ଦ୍ର ସରକାର ତୁଳନାରେ ବହୁତ ଅଧିକା ପଇସା
କାରଣ କେନ୍ଦ୍ରୀୟ ଯୋଜନାର ବି ଗୋଟେ ବଡ଼ ଅଂଶ ରାଜ୍ୟ ସରକାର ବହନ କରୁଛି।
ହଁ, ଆଉ କ'ଣ ନା ଆପଣ ଗଲା ପାଖାପାଖି 20 ବର୍ଷ ହେଲା କେନ୍ଦ୍ର ସରକାର ତାଙ୍କର ଯୋଉ କଷ୍ଟ ଅଛି ସେଟା ବଢଉନାହାନ୍ତି। ସେ 200 ଟଙ୍କା ସେତିକି ବେଳେ ବି ଦଉଥିଲେ, ଏବେ ବି ସେଟା ଚାଲୁ ରଖୁଛନ୍ତି।
ସେଇଟା କିନ୍ତୁ ବେଶୀ ଫୋକସ୍ ଚର୍ଚ୍ଚାର ପ୍ରସଙ୍ଗକୁ ବେଶୀ ଏଠି କଥା ଆସୁଛି କ'ଣ, 1000 ଟଙ୍କା ଦଉଛନ୍ତି, 3000 କହିଥିଲେ ଦଉନାହାନ୍ତି, ଏଇ ପ୍ରକାର ଆସୁଛି, ରାଜ୍ୟବାରୀ ଚର୍ଚ୍ଚା ଆସୁଛି।
ନା ନା, ସେଟା
କିନ୍ତୁ କେନ୍ଦ୍ରୀୟ ଅନୁଦାନ ଯେ ବିଗତ ବହୁ ବର୍ଷ ଧରି ବଢି ନାହିଁ ବିଲକୁଲ, ସେ ଚର୍ଚ୍ଚା।
ଆପଣ ଭାବନ୍ତୁ, 20 ବର୍ଷ ହେଲା ସେଟା ବଢେଇ ନାହାନ୍ତି ଆଉ ହଁ, ସେ 200 ଟଙ୍କାରୁ ରହି ଆସିଛି।
200।
ସେକେଣ୍ଡ, ବହୁତ ଗୁଡ଼ା ୟା ଭିତରେ ଯୋଉ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଛି ବା ଅନ୍ୟ ଯୋଉ ରିସେଣ୍ଟଲି ଗୋଟେ CAG audit ହେଇଥିଲା, ଯେତେ ପ୍ରକାର କମିଟି ରିପୋର୍ଟ ଆସିଛି, ସବୁ ରିପୋର୍ଟ ବାର ବାର କେନ୍ଦ୍ର ସରକାରକୁ କହୁଛି ତାଙ୍କ ସେୟାର ବଢ଼େଇବା ପାଇଁ, କିନ୍ତୁ କେନ୍ଦ୍ର ସରକାର ବଢ଼େଇବାନି। କିନ୍ତୁ ଏ ଯୋଉ ସ୍ପର୍ଶ ନାଁରେ ଆମର ଯୋଉ ଓଡ଼ିଶାରେ ପେନସନ ଦେବାଟା ବନ୍ଦ ହେଇଯାଇଥିଲା, ଯଦି ଦେଖିବେ ଯୋଉ କଣ୍ଟ୍ରୋଲଟା ଅଛି ସେଟା ଜାଦାରୁ ଜାଦା ଏବେ କେନ୍ଦ୍ର ସରକାରକୁ ଯାଉଛି। ମାନେ କ'ଣ ହୁଏ ନା, ସ୍ପର୍ଶ କ'ଣ, ବେସିକାଲି ସ୍ପର୍ଶ ଗୋଟେ ଡିଜିଟାଲ ଡିଜାଇନ। ଆଉ ଏବେ କ'ଣ କରୁଛି କେନ୍ଦ୍ର ସରକାର, ଆଉ ଏଇଟା ଖାଲି ପେନସନ ନୁହଁ, ଅନ୍ୟ ସ୍କିମ୍ରେ ବି ଆପଣ ଯଦି ଦେଖିବେ, ଏବେ ସବୁ ରାଜ୍ୟ ସରକାର ଆଉ ମାନେ ଯେତେ ଷ୍ଟେଟ୍ ଲିଙ୍କ ସ୍କିମ୍ ଇଏ କେନ୍ଦ୍ର ସରକାର କହନ୍ତି ବା ଯେ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଅଛି, ଯୋଉଥିରେ ରାଜ୍ୟ ଆଉ କେନ୍ଦ୍ରର ଭାଗ ଥାଏ, ତ ସେସବୁ ଯୋଜନାରେ କ'ଣ କରୁଛି, ସବୁ ରାଜ୍ୟ ସରକାରକୁ RBIରେ ଗୋଟେ ଗୋଟେ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ଆଉ ସେ ହିସାବରେ ଯେତେବେଳେ ରାଜ୍ୟ ସରକାର ଗୁଡ଼ାକ ନିଜ ପଇସା ସେଥିରେ ଆଡ୍ କରନ୍ତି, ସେ ତାର ମ୍ୟାଚିଂ ଗ୍ରାଣ୍ଟ ବା କେନ୍ଦ୍ର ସରକାର ନିଜର ଯେଉଁ ପଇସା ଦେବାଟା ଦେଇଥାଏ। ତ କ'ଣ ହେଉଛି ନା, ଏଥିରେ ରାଜ୍ୟ ସରକାର ଯଦି ବି ଅଧିକାଂଶ ପଇସା ବେଶୀ ଲୋକଙ୍କୁ ଦେଉଛି, ଫିର ବି ଏବେ ବି ବହୁତ ସାରା କଣ୍ଟ୍ରୋଲଟା ଏବେ ବି ଭାରତ ସରକାର ହାତରେ ରହିଛି।
ତାର ଅର୍ଥ ଅଧିକ ରାଜ୍ୟ ସରକାର ଦଉଛନ୍ତି, କିନ୍ତୁ ପୁରା ପଲିସି ଉପରେ ନିୟନ୍ତ୍ରଣଟା ସେଣ୍ଟରର ରହିଛି।
ଆଉ ସେଟା ଇନକ୍ରିଜିଂଲି ଆପଣ
କାହାକୁ କାଟିବେ, କାହାକୁ ଭିତରେ କରିବେ, ଇନକ୍ଲୁଜନ ଆଉ ମାନେ ଏକ୍ସକ୍ଲୁଜନ, ଏ ଦୁଇଟା ଯାକର ନିୟନ୍ତ୍ରଣ ମଧ୍ୟ ସେଣ୍ଟର ହାତରେ ରହୁଛି।
ମାନେ ଯୋଉଟା ଆପଣ ଯଦି ଦେଖିବେ, ଓଡ଼ିଶା ଗୋଟେ ରୋଲ ମଡେଲ ଥିଲା ବହୁତ ବର୍ଷ ଯାଏଁ ପେନସନ ସ୍କିମ୍ରେ। ରୋଲ ମଡେଲ କ'ଣ ଥିଲା? ବହୁତ ରାଜ୍ୟ ସରକାର ପେନସନକୁ ଟାଇମଲି ଡିଷ୍ଟ୍ରିବ୍ୟୁଟ୍ କରିବାରେ ଫେଲ୍ ହେଉଥିଲେ ବା ତାଙ୍କର ଗୋଟେ ପ୍ରୋସେସ୍ କରିପାରିନଥିଲେ। ଓଡ଼ିଶା ବହୁତ ବର୍ଷ ଧରିକି 15 ତାରିଖ ଦିନ ପ୍ରତି ମାସର କ୍ୟାସ୍ ଡିଷ୍ଟ୍ରିବ୍ୟୁସନ କରୁଥିବା ଗୋଟେ ରାଜ୍ୟ ଥିଲା, ଯେଉଁ ଲୋକଙ୍କୁ ଡାକୁଥିଲା, ଗୋଟେ ପଞ୍ଚାୟତକୁ ଆସୁଥିଲେ ବା ଅର୍ବାନରେ ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍କୁ ଆସୁଥିଲେ, ସେଥିରେ ପଇସା ଦଉଥିଲା ଆଉ ସେଟା ବହୁତ ସୁରୁଖୁରୁରେ ଚାଲିଥିଲା।
ଏବଂ ଯଦି 15 ତାରିଖ ରବିବାର ପଡୁଥିଲା, ତାହେଲେ 14ରେ ବି ଦିଆ ହଉଥିଲା।
ଏକ୍ଜାକ୍ଟଲି, 15ର। କିନ୍ତୁ ସେଥିରେ ଆପଣ ଦେଖିବେ ହେଲେ ଧୀରେ ଧୀରେ ଆମେ ଦେଖିଛୁ କେନ୍ଦ୍ର ସରକାର ବହୁତ ପ୍ରେସର ପଡ଼ିଲା କି ସବୁ ଜିନିଷ ଡିବିଟିରେ କର। ଆଉ ଡିବିଟି ବି, କ୍ୟାସ୍ ଦେବାଟା ବି ଗୋଟେ ଟାଇପ୍ର ଡିବିଟି, କିନ୍ତୁ ସେମାନେ କହିଲେ ସବୁ ଆକାଉଣ୍ଟ ଟ୍ରାନ୍ସଫର ହେବାଟା ନିହାତି ଜରୁରୀ, ଆଧାର ସିଡିଂ ହେବାଟା ଜରୁରୀ, ଆଉ ବର୍ତ୍ତମାନ ଯୋଉଟା ଚାଲିଛି eKYC ହେବାଟା ଜରୁରୀ। ସେଇ ଯୋଉ ଡିରେକ୍ଟିଭ ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବାରମ୍ବାର ଆସୁଛି, ଆଉ ଓଡ଼ିଶା ଆଉ ବାକି ସବୁ ରାଜ୍ୟ ଯୋଉଥିରେ ଆକ୍ଚୁଆଲି ବହୁତ ଗୁଡ଼ା ଷ୍ଟେଟ୍ ଆମ ପେନସନ୍ ସ୍କିମ୍ ବା ବହୁତ ଗୁଡ଼ା ସ୍କିମ୍ରେ ଜ୍ୟାଦା ପ୍ରୋଗ୍ରେସିଭ ପୋଜିସନ୍ ନେଇଛନ୍ତି ଆଉ ଆଗକୁ ବଢ଼ିଛନ୍ତି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ନିଜର କଣ୍ଟ୍ରୋଲ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, ରାଦର ବଢ଼ଉଛି।
ଅନ୍ୟ ରାଜ୍ୟ, ହଁ,
ଆଉ ରାଜ୍ୟ, ଆଉ ଏଇଟା ବେସିକାଲି ରାଜ୍ୟ ଉପରେ, ରାଜ୍ୟ ପଇସା ଖର୍ଚ୍ଚ କରୁଛି, ରାଜ୍ୟ ଉପରେ ଛାଡ଼ିଦେବା କଥା କି ସେମାନେ ତାଙ୍କର ବ୍ୟବସ୍ଥାକୁ କେମିତି ମ୍ୟାନେଜ
କାରଣ ରାଜ୍ୟ ଜାଣିଛି ଯେ କୋଉ ଅଞ୍ଚଳର ବେନିଫିସିଆରୀଙ୍କ ସ୍ଥିତି କ'ଣ, ତାର ଜିଓଗ୍ରାଫିକାଲ କଣ୍ଡିସନ କ'ଣ, ସେଠି ଲୋକ ଯାଇକିରି ବ୍ୟାଙ୍କର ସାନ୍ଦ୍ରତା କେତେ, ତା ବି ଇମ୍ପୋର୍ଟାଣ୍ଟ ନା। ଆପଣଙ୍କ ଘର ପାଖରେ ବ୍ୟାଙ୍କ ନଥିବ, କୋଉଠି ଯାଇକିରି 500ଟା ଟଙ୍କା ପାଇଁ ସେ 500 ଟଙ୍କା ସାରିବା ଭଳିଆ ପରିସ୍ଥିତି ବି ଅଛି ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଆଜ୍ଞା।
ମାନେ ସେ କ୍ରାଇସିସ୍ ଆମେ ଜିତୁ ମୁଣ୍ଡା କେସରେ ଦେଖିଲୁ।
ଦେଖିଲେ ଆମେ, ଆଖି ଆଗରେ ଦେଖିଲେ।
ହଁ, ତ ଆମ ରାଜ୍ୟରେ, ଆମ ଭଳିଆ ରାଜ୍ୟ ଗୁଡ଼ାକରେ, ବହୁତ ରାଜ୍ୟରେ ସେ ବ୍ୟାଙ୍କିଂର ସମସ୍ୟା ଅଛି, ତା ନେଟ୍ର ସମସ୍ୟା ଅଛି।
ନେଟ୍ର ସମସ୍ୟା।
ଆଉ ଏବେ ଆଧାର, ଏବେ eKYC ରେ କେମିତି ହୁଏ? eKYC ଦେଖନ୍ତୁ, ଗୋଟେ ଫେସିଆଲ ରିକଗ୍ନିସନ ସିଷ୍ଟମ ଗୋଟେ ଆସିଛି, ଯୋଉଥିରେ ଆପଣଙ୍କ ଡିଟେଲ ଭରିବେ, ତାପରେ ଆପଣଙ୍କ ଆଧାର ନମ୍ବର ଦିଆଯିବ, ତାପରେ ବହୁତ ଜାଗାରେ OTP ଆସିବ। OTP ଦେଲା ପରେ ଆପଣଙ୍କ ଫେସ୍ କ୍ୟାପଚର କରିବ। ଫେସ୍ କ୍ୟାପଚର କଲା ପରେ ସେଟା eKYC complete ହେଲା ବୋଲି ଧରାଯିବ। ତ ଏ ପ୍ରୋସେସରେ ବହୁତ ଜଣଙ୍କର ଫୋନ୍ ନମ୍ବର ସିଡ଼ିଂ ନାହିଁ, ବହୁତ ଜଣଙ୍କର ଆକ୍ଚୁଆଲି ଆମର ଏଇ ପେନସନ୍ ବ୍ୟବସ୍ଥାରେ ଆଧାର ସିଡ଼ିଂ ନାହିଁ। ତ ଏସବୁ ଯେଉଁମାନଙ୍କ ଏଇ କିଛି ବି ସିଡ଼ିଂରେ ଅସୁବିଧା ହେଇଛି ବା ସେ ଜାଗାରେ ନେଟ୍ ନାହିଁ ବା ଅନ୍ୟ କିଛି ବି ପ୍ରୋବ୍ଲେମ୍ ହେଉଛି,
ତାଙ୍କ ପାଖରେ ମୋବାଇଲ ନାହିଁ, ବିଭିନ୍ନ ପ୍ରକାର କଥା ଅଛି।
ତ ସେ ସବୁ କେସ୍ ବା ମୋବାଇଲ ନମ୍ବର ଯୋଉଟା ଥିଲା ସେଟା ପୁରୁଣା ହେଇଗଲାଣି, ଆଧାର ସହିତ ଯୋଉ ଲିଙ୍କ କରିଥିଲେ ସେଟା ଆଉ କାମ କରୁନି, ବହୁତ ଗୁଡ଼ା କାରଣ ଅଛି। ସେ କାରଣ ସବୁ ଯୋଗୁଁ ବଡ଼ ବଡ଼ କାଟାଗୋରୀ ଅଫ ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ ନା ଏକ୍ଜାକ୍ଟଲି, ଯୋଉମାନେ ମାନେ ବେଟର ପୋଜିସନରେ ଅଛନ୍ତି, ସେମାନେ ନିଜ ବ୍ୟବସ୍ଥା କରିବାରେ ସକ୍ଷମ।
ଯୋଉମାନେ ନିହାତି ପାଇବା ଦରକାର।
ବଟ୍ ଯୋଉମାନେ ନିହାତି ପାଇବା କଥା, ଏବେ କାଲି ଗୋଟେ କୋଉଠି ଆସିଥିଲା, ମୁଁ ପଢୁଥିଲି, ସରକାର କହୁଛନ୍ତି ଏବେ ଯୋଉମାନେ ମାନେ ବେଡ୍ ରିଡନ୍ ଅଛନ୍ତି ସେମାନଙ୍କୁ କ'ଣ କରିବା ନାହିଁ।
ତାଙ୍କ ପାଖକୁ ଯାଇକିରି ହଁ ହଁ
ଆଉ ଗୋଟେ ସାଇଡରେ କହୁଛି ଆମ ପାଖରେ ସେତିକି ଲୋକ ନାହିଁ କ୍ୟାପଚର କରିବା
ସେତିକି ଲୋକ ନାହାନ୍ତି, ହେଇପାରିବ ନାହିଁ। ଆପଣ ଜାଣୁନାହାନ୍ତି ଆପଣଙ୍କ ଅଞ୍ଚଳରେ ପଞ୍ଚାୟତରେ କେତିକି ଲୋକଙ୍କର ଘର ନାହିଁ। ଯଦି ପଞ୍ଚାୟତ ଭିତରୁ ଏଇ କଥାଟି ସାମ୍ନାକୁ ଆସିପାରୁନି, ପଞ୍ଚାୟତରେ କୋଉ ଲୋକ ବେଡ୍ ରିଡନ୍ ଅଛି, ତା ପାଇଁ ଏମିତି ସହାୟତାର ବ୍ୟବସ୍ଥା କରିଦେବେ ସରକାରୀ ଭାବେ, ଏ ତ ସମ୍ଭବ ନୁହେଁ ଯେତେ ପର୍ଯ୍ୟନ୍ତ ଗୋଷ୍ଠୀ ନ ଚାହିଁଛି। କମ୍ୟୁନିଟି ଯଦି ଚାହିଁବ, କମ୍ୟୁନିଟି ଯଦି ସେତିକି ମାନେ ରହିବ ଯେ ନାଇଁ, ୟାଙ୍କୁ ଭତ୍ତାଟା ମିଳିବା ଦରକାର, ଇଏ ବେଡ୍ ରିଡନ୍ ବୋଲି ହେଇପାରୁନି, ଆଧାର ଲିଙ୍କ ହେଇପାରୁନି, ତାହେଲେ ଅଲଗା କଥା। ଅଦରୱାଇଜ ସରକାର ଏପର୍ଯ୍ୟନ୍ତ ତ ସେମିତି ଆଖି ଦୃଶ୍ୟ ହେଇନାହିଁ ଷ୍ଟେପ୍।
ଆଜ୍ଞା, ଆଉ ଗୋଟେ ଜିନିଷ କ'ଣ ନା ଦେଖନ୍ତୁ, ଏଇ ସବୁ ବ୍ୟବସ୍ଥା ଗୁଡ଼ାକ ବହୁତ ସଡନ୍ ସଡନ୍ ଚେଞ୍ଜ ହେଉଛି। ଆଜି ଗୋଟେ କହିଲା ଏଇଟା କରିଦେବା, କାଲି ଏ କରିଦିଅ, ସେ ସବୁ ଜିନିଷରେ କିନ୍ତୁ
ମାନେ ଯେପର୍ଯ୍ୟନ୍ତ ବ୍ୟାଙ୍କର ଗ୍ଲିଚ୍ କଥା କୁହାଯାଉଥିଲା, ଯୋଉ ଟେକ୍ନିକାଲ ଗ୍ଲିଚ୍ କଥା କୁହାଯାଉଥିଲା, ସେ ପର୍ଯ୍ୟନ୍ତ ବିଲକୁଲ ବି କୁହାହଉନଥିଲା ଯେ ଏତିକି ଲୋକ ତାପରେ ବି କଟିଯିବେ କାରଣ ଆଧାର ଲିଙ୍କ ହେଇନି ବୋଲି। ଯେତେବେଳେ ସେ ମ୍ୟାଟର ଓଭର ହେଇଗଲା, ତାପରେ ପୁଣି ଏ କଥା ଆସିଲା।
ଆଉ କ'ଣ ହେଉଛି ନା ଆପଣ ଯଦି ଦେଖିବେ ସବୁ ଜିନିଷରେ ଯୋଉ ସ୍ପର୍ଶରେ କ'ଣ ପ୍ରୋବ୍ଲେମ ହେଲା କହିଲେ, କ'ଣ ଟେକ୍ନିକାଲ ପ୍ରୋବ୍ଲେମ କାହାକୁ କୁହାଗଲାଣି। ତ ସରକାରର ନିଜର ଏତେ ଲମ୍ବା ଟାଇମ୍ ପାଇଁ ଲୋକଙ୍କୁ ଯୋଉ ହଇରାଣ କଲା ବା କରିଚାଲିଛି, ତାର ପେନାଲ୍ଟି ସରକାର ଉପରେ କିଛି ପଡ଼ିବନି।
ନା।
କିନ୍ତୁ ସରକାର ଯୋଉ ବାରମ୍ବାର ବ୍ୟବସ୍ଥା ଚେଞ୍ଜ କରୁଛି, ସବୁବେଳେ ପେନାଲ୍ଟି ଲୋକଙ୍କ ଉପରେ ପଡ଼ୁଛି। ତ ମୁଁ ଯଦି ହଠାତ୍ ଗୋଟେ ନିୟମ ଚେଞ୍ଜ କରିଦେଲି, ତ ଗୋଟେ ଜନମଙ୍ଗଳ ରାଷ୍ଟ୍ର ହିସାବରେ ରାଷ୍ଟ୍ରର ଦାୟିତ୍ୱ କି ଲୋକଙ୍କୁ ସାହାଯ୍ୟ କରିବ ସେ ବ୍ୟବସ୍ଥାରେ କେମିତି ସାମିଲ ହେଇପାରିବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆଉ ଗୋଟେ ଅଲ୍ଟରନେଟିଭ ବ୍ୟବସ୍ଥା ରଖିବେ, କିଛି ଲୋକ ସେ ବ୍ୟବସ୍ଥାରେ ପଶିବେ, କିଛି ଲୋକ ପଶି ପାରିବେନି। ଯେତେବେଳେ ଯାଏ ଆମର ଲାଷ୍ଟ ପର୍ସନ ସେ ବ୍ୟବସ୍ଥାରେ ପଶି ପାରନି, ଆମେ ତାକୁ କେମିତି
ମାନେ ଦୁଇଟି ଯାକ ବ୍ୟବସ୍ଥା ଆମକୁ ରଖିବାକୁ ପଡ଼ିବ।
ଓଭିୟସଲି ଆପଣ
ଯେପର୍ଯ୍ୟନ୍ତ ଆମେ 100% ଆଚିଭ୍ ନ କରିଦେଇଛୁ। ଆପଣ 2016ରୁ ସମ୍ଭବତଃ, ମୁଁ ଯଦି ଭୁଲ ନୁହେଁ, ତାହେଲେ 2016ରୁ କୁହାଗଲାଣି ଯେ ସମସ୍ତେ ଲିଙ୍କ ହେଇଯିବେ, ଆଧାର ସହିତ ଲିଙ୍କ ହେଇଯିବେ, କିନ୍ତୁ 2026 ଯାଏଁ କାହିଁ ଲିଙ୍କ ହେଇପାରୁନାହାନ୍ତି, ସେତିକକୁ କେହି ତା ଭିତରେ ପ୍ରବେଶ କରିବାକୁ ସରକାରୀ ବ୍ୟବସ୍ଥାରୁ କେହି ଚାହୁଁନାହାନ୍ତି ଯେ କ'ଣ ଆମର ଅସୁବିଧା ରହୁଛି ଯେଉଁଥିପାଇଁ ଆମର ଲିଙ୍କ ହେଇପାରିନି, ଲୋକଙ୍କ ଭିତରେ ନାହିଁ କି ଆମର ସୁବିଧା ନାହିଁ, କେଉଁ ପ୍ରକାର ଜିନିଷଟି?
ଆଜ୍ଞା, ତ ମାନେ ଗୋଟେ ଜିନିଷ ହେଲା କି ଲୋକ କାର କ'ଣ ବିଭିନ୍ନ ଲୋକଙ୍କ ବିଭିନ୍ନ ଅସୁବିଧା ଅଛି। ସରକାର କ'ଣ କରିଛି, ନିଜ ରେସ୍ପନ୍ସିବିଲିଟି ଲୋକଙ୍କ ଉପରକୁ ଟ୍ରାନ୍ସଫର କରୁଛି। ତମର ଲିଙ୍କ ହେଇପାରିନି ତ ତମେ ଦାୟୀ, ମୁଁ ଦାୟୀ ନୁହଁ। ମୁଁ ସରକାର ଗୋଟେ ଟାଇପ୍ର ଏବେ ସେଥିପାଇଁ ଆପଣ ଦେଖିବେ ସବୁ ସ୍କିମ୍ ଗୁଡ଼ାକୁ, ସବୁ ରାଇଟ୍ ଗୁଡ଼ାକୁ ଗିଫ୍ଟ ହିସାବରେ କୁହାଯାଉଛି ନା, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଭେଟି ଦେଲେ, ପ୍ରଧାନମନ୍ତ୍ରୀ ଭେଟି ଦେଲେ, ରାକ୍ଷୀ ଭେଟି, ଇଏ ଭେଟି।
ଭେଟି ଦେଲେ। ମିଡିଆର ଆମର ମଧ୍ୟ ସେଇ ପ୍ରକାରର ଖବର ପ୍ରଚାର ଆମେ ସେଇଭଳିଆ କରୁଛୁ, ମାନେ ଯୋଉଟା ରାଇଟ୍ ବେସ୍ଡ ବୋଲି ସ୍କିମ୍ ରହିଛି ତାକୁ ମଧ୍ୟ ଆମେ ଭେଟି କରିଦେଉଛୁ।
ମାନେ ଯଦି ଭେଟି ଗୋଟେ ଭେଟି ଦେଲେ ତାର ଭାଷା ସହିତ ତାର ପୁରା
କନସେପ୍ଟ, ତାର ସ୍ପିରିଟ।
କନସେପ୍ଟ, ସ୍ପିରିଟଟା ଚେଞ୍ଜ ହେଇଯାଏ। ମାନେ ଭେଟି ତ ଏମିତି ମୁଁ ଦିଏ, ମୁଁ ଖୁସିରେ ଦିଏ, ନ ଖୁସି ହେଲେ ଦେବିନି ନା, ତ ଭେଟି ତ ମୋର
ମାନେ ମୁଁ ବାଧ୍ୟ ନୁହେଁ ନା, ଅପସନାଲ ହେଇଯାଉଛି।
ମୁଁ ଦୟାବାନ ବ୍ୟକ୍ତି, ମୁଁ ଆପଣଙ୍କୁ ଗୋଟେ ଦଉଛି, ଉପହାର ଦେଲି, କିନ୍ତୁ ଏଇଟା ଆମର ନିଜ ପଇସାରୁ ଆସିଲା ବ୍ୟବସ୍ଥା, ଗୋଟେ ଅଧିକାର ବ୍ୟବସ୍ଥା, ସେଥିରେ ଭେଟି କିଏ, ଏଇଟା ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ପକେଟରୁ ପଇସା ଆସୁନି, ଏଇଟା ଆମ ସମସ୍ତଙ୍କ ମିଶିଲା ପଇସା, ସମସ୍ତେ ଆମର କିଛି କାରଣ ପାଇଁ କିଛି ଲୋକଙ୍କୁ ଦଉଛୁ।
ଦେଲି, ଆଜି ଗୋଟେ ଉପହାର ଦେଲି, ଇଚ୍ଛା ହେଲା ମୋର।
ତ ଭେଟି ଦେଲେ ଯେମିତି ମୋ ଯାହାକୁ ଖୁସି ଲାଗିବ ଦେବି, ନ ଦେବି, ମୋତେ ଯାହା ଯିଏ ପହଞ୍ଚରେ ଥିବ ଦେବି, ସେ ହିସାବରେ ସରକାର ପୁରା ଆମର ସବୁ ରାଇଟ୍ ବେସ୍ ଡିଜାଇନ୍ ଗୁଡ଼ାକ, ସବୁ ପ୍ରୋଗ୍ରାମ ଗୁଡ଼ାକ ଟ୍ରିଟ୍ କରୁଛି। ତ ଯିଏ ଭେଟି ନେବ ସେ କଷ୍ଟ କରିକି ମୋ ପାଖକୁ ଆସିଲେ ସେ ନେଇପାରିବ। କିନ୍ତୁ ଏଠି ଆମର ବ୍ୟବସ୍ଥା ଅନୁସାରେ ଯିଏ ଲାଷ୍ଟ ପର୍ସନକୁ କେମିତି ଏନସିଓର କରିବା, ସେ କେମିତି ଛାଡ଼ି ନ ହେଇଯିବ, ସେଟା ଆମର ଏନସିଓର କରିବା ଆମର ଏତେ ବଡ଼ କଳ, ସରକାରୀ କଳ ସୃଷ୍ଟି ହେଇଛି।
ମାନେ ଆମେ ଯଦି ଲାଷ୍ଟ ପର୍ସନ ପାଖକୁ ପହଞ୍ଚି ପାରୁନୁ, ତାହେଲେ ଆମ ବ୍ୟବସ୍ଥାର ବିଫଳତା ସେଇଟା।
ଓଭିୟସଲି ସେଟା ବ୍ୟବସ୍ଥାର ବିଫଳତା। ଆଉ ତାର ଆମେ ଆଉ ଯଦି ଆପଣ ଗୋଟେ ନୂଆ ବ୍ୟବସ୍ଥା ଆଣିବାକୁ ଚାହୁଁଛନ୍ତି, ପୁରୁଣା ବ୍ୟବସ୍ଥା ବି ଆପଣଙ୍କୁ ଜାରି ରଖିବାକୁ ପଡ଼ିବ ଯେତେବେଳେ ଯାଏଁ ଲାଷ୍ଟ ପର୍ସନକୁ ଆପଣ ନୂଆ ବ୍ୟବସ୍ଥାରେ ସାମିଲ ନ କରିପାରୁଛନ୍ତି ଆପଣ। ଆଉ ଆମେ ରାସନ ବ୍ୟବସ୍ଥାରେ ଦେଖିଲୁ, ଏଠି ବି ଦେଖିଲୁ, ଏକ ତ ଗୋଟେ ବ୍ୟବସ୍ଥା ନୂଆ ବ୍ୟବସ୍ଥା ନାଁରେ ଏତେ ଅପାରଗ କି ସେମାନେ 3-4 ମାସ ହେଲା ପେନସନ ଏକା ଟ୍ରାନ୍ସଫର କରିପାରିଲେନି। ତ
ତାପରେ ବି କୁହାଗଲା, ଦିଆଗଲା, କିନ୍ତୁ ସେ ବହୁତ ଲୋକ ପାଇନାହାନ୍ତି।
ଏବେ ବି ପାଇନାହାନ୍ତି। ସେକେଣ୍ଡ କଥା, ଯୋଉ ଏବେ ଯଦି ଆପଣ ସେଇ ଅଲଗା ଯୋଉ ନୂଆ ବ୍ୟବସ୍ଥା ଆସୁଛନ୍ତି, ଆପଣ ଯେଉଁମାନେ ଅଲରେଡ଼ି ସାମିଲ ହେଇଛନ୍ତି ବା ସେମାନେ ଫିଟ୍ ହେଇଗଲେଣି ସେମାନଙ୍କୁ ଦେବେ, ଯେଉଁମାନେ ହେଇନାହାନ୍ତି ଆପଣ ସେମାନଙ୍କୁ ଘୋଷ୍ଟ ଡିକ୍ଲେୟାର କରିଦେବେ। ତ ସେଟା ମାନେ ସେଟା ବହୁତ ଅପାରଗ ଆଉ ମାନେ ଏପାଥି ଯୋଉ ଇଂଲିଶର ୱାର୍ଡ ଅଛି, ସେ ଟାଇପର ଲୋକଙ୍କ ପାଇଁ ସୁହାଏ କି ଆପଣଙ୍କୁ ଲାଗୁଛି ଯୋଉ ଲାଗିରି ଛାଡ଼ିଦିଅ ସେମାନଙ୍କୁ, ମୋର କିଛି ଯାଏ ଆସେ ନାହିଁ।
ଆମେ ଆମର ଯାହା କରିବା କଥା କଲୁ, ସେମାନେ ନ କରିପାରିଲେ ସେମାନଙ୍କର ଦାୟିତ୍ୱ।
ଆରେ
ଆଉ ସେଟା ପଲିଟିକାଲ ମାଇଲେଜ ଦେଇପାରେ ଯେ ଆପଣ ସେଇ 3 ଲକ୍ଷ ଯିଏ ଆଧାର ଲିଙ୍କ ହେଇପାରି ନାହାନ୍ତି କୌଣସି କାରଣବଶତଃ ଏବଂ ଆପଣଙ୍କର ସହଯୋଗ ବିନା ସେମାନେ ଏଇ ପରିସ୍ଥିତିରେ ଅଛନ୍ତି, କାଲି ସକାଳକୁ ଆପଣ କହିଦେବେ 3 ଲକ୍ଷ ଘୋଷ୍ଟ ଥିଲେ ଆମେ ବାହାର କଲୁ, ଦେଖ ତମେ ଦଉଥିଲ ପୂର୍ବ ସରକାର ଆଉ ସିଏ, ଏଇ ପ୍ରକାର ମୁହାଁମୁହିଁ ପାଇଁ ଗୋଟିଏ ପଲିଟିକାଲ ଇସ୍ୟୁ ହେଇପାରେ। କିନ୍ତୁ ତା ଦେହରେ ବହୁତ ବଡ଼ କ୍ଷତି ହେଇଯିବ ସାଧାରଣ ଜନତାଙ୍କର, ଯେଉଁମାନେ ବାସ୍ତବ ହିତାଧିକାରୀ, ଯେଉଁମାନଙ୍କ ପାଇଁ ଯୋଜନାଟା ମୂଳତଃ ଗଢ଼ି ଉଠିଥିଲା। ଏବେ ଯେଉଁ ପରିସ୍ଥିତି ରହିଛି, ଆପଣଙ୍କର ମନେ ଥିବ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ବହୁତ ସମୟରେ କଥା ଯାଇଛି ଯେ ଆଧାର ଲିଙ୍କ ପାଇଁ କାହାର ରାସନ ବନ୍ଦ ହେବନି, ଆଧାର ଲିଙ୍କ କାହାକୁ ଶିକ୍ଷା ଅଧିକାରରୁ ବାଦ ଦେବନି, ଏକଥା ବି ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଶିକ୍ଷା ଅଧିକାରରୁ ମଧ୍ୟ ପିଲା ବାଦ ପଡ଼ୁଛନ୍ତି। ତାଙ୍କ ବାଧ୍ୟ କରାଯାଉଛି ବିଭିନ୍ନ ଅଞ୍ଚଳରେ ଯେ ଆଧାର ନଦେଲେ, ପିଲାର ଆଧାର ନହେଲେ ସେ ସ୍କୁଲ ଆଡ଼ମିସନ୍ ହେଇପାରିବନି, ଆଧାର ନହେଲେ ରାସନ ପାଇବନି, ଆଧାର ନହେଲେ ବ୍ୟାଙ୍କ ଆକାଉଣ୍ଟ ହେଇପାରିବନି, ଏବେ ଯାବତୀୟ ଜିନିଷ। ପୁଣି ଏଠି ଦେଖନ୍ତୁ, ମାଣ୍ଡିପଙ୍କା ଇସ୍ୟୁ ବି ଦେଖିଲୁ ଆମେ, ଏପଟେ ଜିତୁ ମୁଣ୍ଡା ଇସ୍ୟୁ ବି ଦେଖିଲୁ, ତାପରେ ବି ପୁଣି ଏ ଜିନିଷ ଆମର। ୟାର କ'ଣ ମାନେ ଆକୁ କେମିତି ସମାଧାନ କରିବା କଥା, ସରକାର ବର୍ତ୍ତମାନ କ'ଣ କରିବା କଥା? ଆପଣଙ୍କୁ ଗୋଟେ ସଂଖ୍ୟାଟେ ଦେଇଦେଲେ, ଆମେ ଜାଣିନୁ 3 ଲକ୍ଷ କି 5 ଲକ୍ଷ, ଆମେ ଜାଣିନୁ। ସରକାରଙ୍କ ଆଡ଼ୁ ଗୋଟେ କଥା ଆସିଲା ଯେ ଏତିକି ଲକ୍ଷ ଲୋକ ଏତିକି ହେଇଛନ୍ତି, ତା ବି ବିଭିନ୍ନ ଉତ୍ସରୁ ଭିନ୍ନ ଭିନ୍ନ ପ୍ରକାର ନମ୍ବର ଆସୁଛି। ଏବେ କ'ଣ କରାଯିବା ଉଚିତ?
ଦେଖନ୍ତୁ, ଏଠି ମୋତେ ଲାଗୁଛି ଏବେ ଯୋଉ ତାର ସମାଧାନ ଯଦି ଦେଖିବା, ବିଭିନ୍ନ ବର୍ଗର ଲୋକଙ୍କୁ ସେ ଉପରେ କାମ କରିବାକୁ ପଡ଼ିବ। ଏକ ତ ପଲିଟିକାଲ କ୍ଲାସ୍ ଟିକେ ସେନ୍ସିଟିଭ ବିହେଭ କରିବା ଦରକାର, ମାନେ ଇନକ୍ରିଜିଂଲି ବହୁତ ଇନସେନ୍ସିଟିଭ, ମାନେ ଭେଟି ନାଁରେ, ବଟ୍ ସେମାନେ ୟା ଦେଖାଯାଉଛି କି ସେମାନେ ଲାଷ୍ଟ ପର୍ସନ ଯେମିତି ସମସ୍ତଙ୍କୁ ପାଇବେ, ପହଞ୍ଚିବ, ସେଥିପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି। ଆଉ ତାଙ୍କୁ ଲାଗୁଛି ଏ 2-4 ଲକ୍ଷ ଲୋକ ନ ପାଇଗଲେ ଆମର ଭୋଟରେ ଆମେ ଆମର ମାଇଲେଜ ଅଲରେଡି ପାଇଗଲୁ, ତ ଆମର ଆଉ କିଛି ବେଶୀ କିଛି ଲସ୍ ହେବାର ନାହିଁ।
କିଛି ଅସୁବିଧା
ଆଉ ଏମାନେ ସେ ଲୋକ ଯେଉଁମାନେ କି ମେ ବି ପ୍ରୋଟେଷ୍ଟ ବି କରିପାରିବେନି, ସୋ ସେଇ ବୟସ୍କ ଲୋକ, ସେଇ ଡିଜେବଲ ଲୋକ, ସେମାନେ ଜ୍ୟାଦା କିଛି କରିପାରିବେନି, ତ ଆପଣଙ୍କୁ ଲାଗିବ ଆମକୁ ସେ ଡର ନାହିଁ। ସେକେଣ୍ଡ କଥା, ଯୋଉ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି ସିଭିଲ ସୋସାଇଟି ଆଉ ମିଡ଼ିଆ ଉପରେ କି ଆମର କାମ, ମାନେ ମୁଁ ସିଭିଲ ସୋସାଇଟି ହିସାବେ, ଆପଣଙ୍କ ମିଡ଼ିଆ ହିସାବେ, ଆଉ ଆମେ ଖାଲି ଦୁଇ ଜଣଙ୍କ କଥା କହୁନି, ମୁଁ ବ୍ରଡଲି ଯେଉଁମାନେ ଏଥିରେ ଅଛନ୍ତି, ମାନେ ଏକ ତ ସେ ସରକାର ଯୋଉ ଭେଟି ଭାଷା କହୁଛନ୍ତି, ଆମେ ସେ ଟାଇପର ଭାଷା ବ୍ୟବହାର କରିବା ବନ୍ଦ କରିବା କଥା। ଏଟା ଭେଟି ତେବେ ହେଇଥାନ୍ତା ଯଦି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜର ପକେଟରୁ ଦଉଥାନ୍ତେ ଆଉ ତାଙ୍କ ଇଚ୍ଛା ଅନୁସାରେ। ସେଟା ଭେଟି ନୁହଁ। ତ ଅଧିକାର ଆଧାରିତ ଯୋଜନା ଅଛି ଆଉ ସେଥିରେ ଲୋକ ପାଉଛନ୍ତି ଗୋଟେ ବ୍ୟବସ୍ଥା ହିସାବରେ। ସେକେଣ୍ଡ, ଯଦି ସରକାର କହୁଛନ୍ତି କି ଏତିକି ଲୋକ ଛାଡ଼ି ହେଇଗଲେ, ନ ହେଇଗଲେ, ଆମେ ତାକୁ ଲୋକଙ୍କ ପାଖକୁ ଯାଇକି ପ୍ରକୃତ ସତ୍ୟ ବାହାରକୁ ଆଣିବା ଦରକାର କି ତମେ କହୁଥିଲ ଏତିକି ଲୋକ, ବଟ୍ ଆକ୍ଚୁଆଲି କେତେ ଲୋକ ଛାଡ଼ି ହେଉଛନ୍ତି ଆଉ ତା ପାଇଁ କେତେ ଲୋକ ହଇରାଣ ହେଉଛନ୍ତି, ସେଟା ଆଣିବା ଦରକାର ଅଛି। ଆଉ ଯୋଉଟା ବଡ଼ ରେସ୍ପନ୍ସିବିଲିଟି ଆକ୍ଚୁଆଲି ବର୍ତ୍ତମାନ ଅଛି, ସେଟା ଆମ କୋର୍ଟମାନଙ୍କ ଉପରେ ବି, ମାନେ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ। କ'ଣ ପାଇଁ ନା ଆଧାର ଜଜମେଣ୍ଟ ଆସିଲା ପରେ, ମାନେ ଆଧାର ଆକ୍ଟ ଆସିଲା ପରେ, ସେ ଟାଇମରେ ଆଧାର ଉପରେ ଆକ୍ଚୁଆଲି ସୁପ୍ରିମକୋର୍ଟରେ ବଡ଼ ପିଟିସନ ହେଇଛି ଆଉ ସେ ଉପରେ ବହୁତ ଲମ୍ବା ଚର୍ଚ୍ଚା ହେଇଛି। ଆଉ ଗୋଟେ ଟାଇମରେ ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍ଗୁମେଣ୍ଟ ଆକ୍ସେପ୍ଟ କଲେ କି ସରକାର କହିଲା କି ୟା ଦ୍ୱାରା କେହି ବଞ୍ଚିତ ହେବେନି କାହାକୁ, ଆମେ ଏଇଟା ଗୋଟେ ଅପସନାଲ ଜିନିଷ, ତ ତାର ସବୁବେଳେ ଅଲ୍ଟରନେଟିଭ ରହିବ, କିଏ ଶିକ୍ଷାରୁ ବଞ୍ଚିତ ହେବେନି, ଏସବୁ ଆର୍ଗୁମେଣ୍ଟ ସୁପ୍ରିମକୋର୍ଟରେ ଭାରତ ସରକାର ଦେଇଥିଲା। ଆଉ ସେତିକି ବେଳେ ଯେଉଁମାନେ ଆମ ସାଥୀମାନେ ଯେଉଁମାନେ ଆଧାରର ଏ ବ୍ୟବସ୍ଥା ବିରୋଧରେ ଲଢୁଥିଲେ, ଇନିସିଆଲି ଯେଉଁ ଡିସ୍କସନ୍ ହେଇଥିଲା ଆଧାର ନ ରହିବା କଥା, ମାନେ ଆଧାର ଦ୍ୱାରା କ'ଣ ଲସ୍ ହେଇପାରେ, ସେ ଉପରେ କାଫି ଲମ୍ବା ଚର୍ଚ୍ଚା ହେଇଥିଲା। ତ ସେଇ ତାପରେ ସୁପ୍ରିମକୋର୍ଟ ଓଭିୟସଲି ମାନେ ମୋରଲେ ସରକାରଙ୍କ ଯେଉଁ ଆର୍ଗୁମେଣ୍ଟ ଥିଲା ଗ୍ରହଣ କରିଥିଲେ ଆଉ ସେଟାକୁ ଚାଲିବାକୁ ଦେଲେ, ଆଧାରକୁ ରହିବାକୁ ଦେଲେ।
ତାପରେ ବର୍ତ୍ତମାନ ଆପଣ ଦେଖିବେ, ବହୁତ ଗୁଡ଼ା ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ ଦୁଇଟା ଅର୍ଡର ଅଛି ଯୋଉଥିରେ କି ଆଧାର ନଥିଲେ କାହାର ରାସନ ବନ୍ଦ ହେଇପାରିବନି। ତ I think ବର୍ତ୍ତମାନ ଟାଇମ୍ ଆସିଲାଣି, ଯେଉଁ ଏତେ ବଡ଼ ସଂଖ୍ୟା, ଆଉ କ'ଣ ନା ଏବେ ତ ଗୋଟେ ଟାଇମ୍ରେ ୟା ଥିଲା କି ଯୋଉଟା ଭାରତ ସରକାରଙ୍କ ବା ସରକାରର କୋଷରୁ ଆସୁଛି, ପଇସା ଆସୁଛି, ସେଇ ସ୍କିମ୍ରେ ଯଦି କାହାକୁ ଯୋଡ଼ିବା ପାଇଁ ଆଧାର ମ୍ୟାଣ୍ଡେଟରୀ ଟାଇପ୍ କଥା କହିଥିଲା, କିନ୍ତୁ ବଞ୍ଚିତ କରିବନି ବୋଲି ସେଟା କୁହାହେଇଥିଲା।
ଏବେ ତ ରାଜ୍ୟ ସରକାରଙ୍କ ଯୋଜନା।
ହଁ, ନାଇଁ, ଖାଲି ସେୟା ନୁହଁ। ଏବେ ଦେଖନ୍ତୁ, ଏଜୁକେସନ ଇଭନ୍ ଆପଣ ଯଦି ପ୍ରାଇଭେଟ ସ୍କୁଲରେ ବି ଆପଣଙ୍କ ଛୁଆ ପଢୁଛନ୍ତି, ତା ପାଇଁ ବି ଆଧାର ମ୍ୟାଣ୍ଡେଟରୀ। ଆଉ ସେ ଯୋଉଥିରେ କି ଆପଣଙ୍କୁ ଟଙ୍କାଟେ ମିଳୁନି, ରାଦର ଆପଣ ଯୋଉଟା ଆପଣ ବେଟର ଏଜୁକେସନ ସରକାରୀ ବ୍ୟବସ୍ଥାରୁ ପାଇବା କଥା, ସେଥିରୁ ନ ପାଇକି ପ୍ରାଇଭେଟକୁ ଯାଉଛନ୍ତି।
ପ୍ରାଇଭେଟକୁ ଯାଉଛନ୍ତି,
ତ ଆପଣ ଉପରେ ଟ୍ୟାକ୍ସ ବି ଦଉଛନ୍ତି, ପେନାଲ୍ଟି ବି ଲାଗୁଛି। କିନ୍ତୁ ସେଭଳି ଜାଗାରେ ବି ଆପଣଙ୍କ ଆଧାର ବାଧ୍ୟତା ହେଉଛି, ଅପାର ବାଧ୍ୟତାମୂଳକ ହେଉଛି, ଆଉ ବହୁତ ପ୍ୟାରେଣ୍ଟସ୍, ବହୁତ ଲୋକ, ଛୁଆ ହଇରାଣ ହେଉଛନ୍ତି। ତ ବର୍ତ୍ତମାନ କୋର୍ଟ ଯୋଉ ଆର୍ଗୁମେଣ୍ଟ ଗ୍ରହଣ କରିକି ସରକାରକୁ ପୁରା ଲାଗୁ କରିବାକୁ ଦେଇଥିଲେ, ବର୍ତ୍ତମାନ ସେ ଆର୍ଗୁମେଣ୍ଟ ପୁଣି ଥରେ ରିଭାଇଭ୍ ହେବା ବି ଦରକାର ଅଛି, ଆଉ କୋର୍ଟ ଗୁଡ଼ାକ ସେ ଜିନିଷ ଶୁଣିବା ବି ଦରକାର ଅଛି। କାହିଁକି ବହୁତ ଟାଇମ୍ରେ ବହୁତ ଓଡ଼ିଶାରେ ଯୋଉ କେସ୍ ଗୁଡ଼ାକରେ ବି ହାଇକୋର୍ଟ ଅର୍ଡର ଦେଇଛନ୍ତି, ବହୁତ ଏକ୍ସଟ୍ରିମ୍ କେସ୍, ଯୋଉଥିରେ କି ଆକ୍ଚୁଆଲି ଅନାହାର ମୃତ୍ୟୁ ଆଉ କୁପୋଷଣ ଜନିତ ମୃତ୍ୟୁ ହେଉଥିଲା, ସେସବୁ କେସ୍ରେ ଦେଇଥିଲେ। କିନ୍ତୁ ମୋତେ ଲାଗୁଛି ସେଇ ଜିନିଷ ସରକାର ସିରିୟସଲି, ଆଉ ଓଡ଼ିଶାରେ ଦୁଇଟା କୋର୍ଟ ଅର୍ଡର ଥାଇକି ବି ତାର ସରକାର କିଛି ପାଳନ କରୁନାହାନ୍ତି।
ମାନେ ସର୍ବୋଚ୍ଚ ଅଦାଲତରୁ ବି ରାୟ ଅଛି, ହାଇକୋର୍ଟ ମାନଙ୍କର ବି ରାୟ ଅଛି, କିନ୍ତୁ ତାର କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଆଉ ଗୋଟେ ଆମେ ଦେଖୁଛେ ବର୍ତ୍ତମାନ, ଯେମିତି କିଛି ଦିନ ଆଗରୁ ଆପଣ ଯେମିତି କହିଲେ ଯେ ସରକାରଙ୍କ ଭିତରେ ଗୋଟେ ସମ୍ବେଦନଶୀଳତା ରହିବା କଥା, ତାହେଲେ ହିଁ ସେମାନେ ଏ ଜିନିଷର ଗମ୍ଭୀରତାକୁ ବୁଝିପାରିବେ ଯେ 3 ଲକ୍ଷ ଲୋକଙ୍କର ଭତ୍ତା ନ ମିଳିବାର ଅର୍ଥ କ'ଣ, 3 ମାସ ନ ମିଳିବାର ଅର୍ଥ କ'ଣ। କାରଣ ଆମେ ବହୁତ ସମୟରେ ସେଇ ଆଲୋଚନା ଦେଖିଲେ ଅତି ସୁବିଧା ଭାବରେ କୁହାଗଲା, ହାଲୁକା ଭାବରେ କୁହାଗଲା, ଆମେ ଏକାଠି ଦେଇଦେବୁ। ଏକାଠି 3000 ଆଉ ପ୍ରତି ମାସରେ ହଜାର ହଜାର ପାଇବାର ଯେଉଁ କଥାଟା, ତାହା କେତେ ଗୁରୁତ୍ୱ ବହନ କରେ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ତାକୁ ପ୍ରତିକ୍ରିୟା ବି ଦେଇଛନ୍ତି। ଏବେ ବି ରିସେଣ୍ଟ ମୁଁ କିଛି ରିଆକ୍ସନ୍ ଦେଖୁଥିଲି, ସେମାନେ କହୁଛନ୍ତି ଆମକୁ ପଞ୍ଚାୟତରେ, ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ ଆମକୁ ମିଳିବା ଦରକାର। ସେଇ ଯେଉଁ ବ୍ୟବସ୍ଥାଟି ତ କରିବା ଦରକାର କମ୍ ସେ କମ୍। ଯେତେବେଳେ ଆପଣ ଆଧାର ଲିଙ୍କ ଆଉ ଅନ୍ୟାନ୍ୟ କଥା କହୁଛନ୍ତି, ଆପଣ କେମିତି ଲିଙ୍କ କରିବେ ଆମେ ଜାଣିନୁ, କାରଣ ଆମକୁ ଆଶଙ୍କା ରହିଛି ବିଭିନ୍ନ ସମୟରେ ହେଇନାହିଁ ସେ କାମ। ତ ଆଜି ଦିନରେ ଯେତେବେଳେ ସେ ଲୋକମାନେ କହୁଛନ୍ତି ଆମକୁ ଆମ ପଞ୍ଚାୟତରେ ସେ ସୁବିଧାଟି ମିଳିବା ଦରକାର, ସେ ଦୃଷ୍ଟିରୁ କାହିଁକି ଧ୍ୟାନ ଦିଆଯାଉନି?
ଦେଖନ୍ତୁ, ମୋତେ ଲାଗୁଛି ତାର କିଛି ମାତ୍ରାରେ ପଲିଟିକାଲ ରିଜନ୍ ଅଛି ଯେ ଆପଣ ଯଦି ଦେଖିବେ ପୂର୍ବ ସରକାର, ମାନେ ହାଲାକି ଯୋଉ ପେନସନ୍ ଦେବାଟା, କ୍ୟାସ୍ ଦେବାଟା କାଫି ଲମ୍ବା ଟାଇମ୍ ଚାଲିଲା। ଆଉ ପୂର୍ବ ବିଜେଡିର ଲାଷ୍ଟ ଟର୍ମରେ, ପୂର୍ବ ସରକାରରେ, ଆଉ ଯେହେତୁ ଡିବିଟି ପପୁଲାର ହେଲା, ବହୁତ ଜାଗାରେ ପୁସ୍ ହେଲା, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କାଫି ପ୍ରେସର ଥିଲା କି ଡିବିଟି କରିବା ଆଉ ସମସ୍ତଙ୍କୁ ଆଧାର ଲିଙ୍କ କରିକି ବ୍ୟାଙ୍କରେ ଟ୍ରାନ୍ସଫର କରିବା।
ବ୍ୟାଙ୍କ ଆଧାରରେ
ଆଉ ହଁ, ଆଉ ମତେ ଲାଗୁଛି 21 ଆଡ଼େ ସେଗୁଡ଼ାକ ଓଡ଼ିଶା ସରକାର ଗୋଟେ ଟାଇମରେ ଡିସାଇଡ୍ ବି କରିଥିଲା ଆଧାର ଲିଙ୍କ କରିକି, 10-12 ଲକ୍ଷ ଲୋକ ଛାଡ଼ି ଯାଇଥିଲେ।
ଆଗରୁ ହାତରେ ଦିଆଯାଉଥିଲା। ଭତ୍ତା।
ତାପରେ ସେଟା ଯେହେତୁ ବହୁତ ବଡ଼ ସଂଖ୍ୟା ହେଲା, ବହୁତ ପ୍ରେସର ହେଲା, ତାପରେ ସରକାର ସେ ଜିନିଷ ବନ୍ଦ କରିଥିଲେ। ଆଉ କ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବି ବନ୍ଦ କରିବାକୁ ଚାହୁଁଥିଲେ, ବଟ୍ ସେଟା ଚାଲୁ ରଖିଲେ। କିନ୍ତୁ ସେଥିରେ ଏଇ ଆରୋପ ବି ଲାଗିଥିଲା ସରକାରକୁ, ମାନେ ବିଜେପି ତରଫରୁ, ବର୍ତ୍ତମାନ ଯୋଉ ଶାସକ ଦଳ ତରଫରୁ ଲାଗିଥିଲା କି ଏଟା ମାନେ କରପସନକୁ ବଢାବା ଦଉଛି ଆଉ ଏଇଟା ବନ୍ଦ କରିବା ଦରକାର, ଆମେ ଶାସନକୁ ଆସିଲେ
ଆପଣମାନେ ସିଲେକ୍ଟିଭ ଲୋକଙ୍କୁ ଦଉଛନ୍ତି ଭତ୍ତା, ଯାହାଙ୍କର ବୟସ ହେଇନାହିଁ, ଯେଉଁମାନେ ମୃତ୍ୟୁ ହେଇଯାଇଛି, ସେମିତିଆ ଲୋକଙ୍କୁ ବୟସ ବଢେଇକିରି ଆପଣ ଭତ୍ତା ଦଉଛନ୍ତି ବୋଲିକିରି।
ମାନେ କିନ୍ତୁ ମୁଁ ଫେକ୍ ତ ଗୋଟେ କଥା, କିନ୍ତୁ ସେମାନେ ଏ ଆର୍ଗୁମେଣ୍ଟ ଆସିଥିଲା କି ଫେକ୍ ଅନଫେକ୍ ସେଟା ମୁଁ ସେ ଭିତରକୁ ଯାଉନି। ସେମାନେ ଆର୍ଗୁମେଣ୍ଟ ଆସିଥିଲା କି ସମସ୍ତଙ୍କୁ ଆମେ ଅନଲାଇନ୍ ଟ୍ରାନ୍ସଫର କରିବା ଦରକାର, ଆମେ କ୍ୟାସ୍ ଦେବା କଥା ନୁହଁ। ସେଥିରେ ସେ ବହୁତ ବିରୋଧ ହେଇଥିଲା। ମାନେ ସେଟା ପ୍ରାଇମେରୀ
ତାର ଗୋଟେ ବଡ ଆଧାର ଥିଲା ଯେ ଆମର ଜାମ୍ ବ୍ୟବସ୍ଥା ହେଇଯାଇଛି, ଜନଧନ ଆକାଉଣ୍ଟ ହେଇଯାଇଛି, ମୋବାଇଲ ସମସ୍ତଙ୍କ ପାଖରେ ଅଛି ଆଉ ଆଧାର ଅଛି, ତ ଏଇ ହିସାବରେ ଆଜ୍ଞା।
ତ ତାପରେ ମତେ ଲାଗୁଛି ବର୍ତ୍ତମାନ ମାନେ ସରକାରରେ ଆଉ ଶାସକ ଦଳରେ ସେ କ୍ୟାସ୍ ଟ୍ରାନ୍ସଫର ପ୍ରତି ସପୋର୍ଟଟା ନାହିଁ ମତେ ଲାଗୁଛି। ଆଉ ଯଦି ଆପଣ ଗୋଟେ ଜିନିଷକୁ ବହୁତ ତାର ଆକ୍ଚୁଆଲ ଚ୍ୟାଲେଞ୍ଜ ଜେସ୍ ଆଉ ଆକ୍ଚୁଆଲ ରିଆଲିଟିକୁ ନ ଦେଖିକି ବହୁତ ଗୋଟେ ଆଇଡ଼ିଓଲୋଜିକାଲି ଆପଣ ଭାବିଲେ କି ନା, ଆମେ ସମସ୍ତଙ୍କୁ ବ୍ୟାଙ୍କ ଟ୍ରାନ୍ସଫର କରିଦେବା, ତାର ନୁଆନ୍ସେସକୁ ନ ଦେଖିକି, ତାର ସମସ୍ୟା ନ ଦେଖିକି, ଲୋକଙ୍କ କଥା ଆକ୍ଚୁଆଲି ଲୋକ କ'ଣ ଚାହୁଁଛନ୍ତି ସେଟା ନ ଦେଖିକି ଯଦି ଆପଣ ଗୋଟେ ଷ୍ଟାଣ୍ଡାର୍ଡ ଡିଜାଇନରେ ସମସ୍ତଙ୍କୁ କ୍ୟାଟର କରିବାକୁ ଚାହିଁବେ, ତାହେଲେ ତାର ସମସ୍ୟା ହେବ। ଆଉ ଆପଣ ସେ ଜିନିଷକୁ ବୁଝିକି ସମ୍ବେଦନଶୀଳ ହେଇକି ଗୋଟେ ବ୍ୟବସ୍ଥାକୁ ଚଲେଇବାକୁ ଚାହିଁବେ, ଆପଣ କୌଣସି ବ୍ୟବସ୍ଥାରେ ଅଲ୍ଟରନେଟିଭ ବ୍ୟବସ୍ଥା ରହିବା ଦରକାର। ଆଉ ଆମେ କ'ଣ କରୁଛୁ, ଧୀରେ ଧୀରେ ସବୁ ଯେତେ ୱେଲଫେୟାର ପ୍ରୋଗ୍ରାମ ଦେଖିବେ, ସବୁ ୱେଲଫେୟାର ପ୍ରୋଗ୍ରାମକୁ ଗୋଟେ ଟାଇପ୍ରେ ଆମେ କରିବାକୁ ଚାହୁଁଛୁ। ସବୁଠି ଆଧାର ରହିବେ, ସବୁଠି eKYC ହେବ, ସମସ୍ତେ ବାୟୋମେଟ୍ରିକ ଦେବେ, ତାପରେ ଯାଇକି ଆଧାର ଆପଣଙ୍କ ବ୍ୟାଙ୍କକୁ ଯିବ, ନହେଲେ ଚାଉଳ ଛାଡ଼ିକି ସବୁ ବ୍ୟାଙ୍କରେ ଯିବ।
ସମସ୍ତଙ୍କ ପାଇଁ ଗୋଟିଏ ମାପକାଠି। ଆପଣ ତ ବିଭିନ୍ନ ସମୟରେ ଫିଲ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ପରିସ୍ଥିତିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭେଟୁଛନ୍ତି। ବୟସ ହେବା ସହିତ ଯେଉଁ ବାୟୋମେଟ୍ରିକ୍ ଯେଉଁଗୁଡ଼ିକ ନିଆଯାଉଛି ଆମର, ତା ମଧ୍ୟ ପରିବର୍ତ୍ତନ ହେଉଛି, ସେଇଟାକୁ ନେଇକିରି ବି ସମସ୍ୟା ଅଛି। ଆଜି ଯେଉଁଟା ମ୍ୟାଚ୍ ହେଇଯାଉଛି, କାଲି କିଛି ବର୍ଷ ପରେ ସେଇଟା ହେଉନାହିଁ। ସେ ଦୃଷ୍ଟିରୁ ବି ସମସ୍ୟା ହେଉଛି ବି ନିଶ୍ଚୟ।
ହଁ, ସେଟା ତ ମାନେ
ତ ଆମର ଗୋଟେ ସାଧାରଣ, ମାନେ ମୁଁ ମୋର କହୁଛି, ଗୋଟେ ହାତର ଯେଉଁ ଚିହ୍ନଟା, ସେଇଟା ବି ଗୋଟେ ସମୟରେ ମୋର ବିଲକୁଲ ଆଉ ହେଲାନି, ତ ମୋତେ ପୁଣି ଥରେ କରିବାକୁ ପଡ଼ିଲା ଯେ କାହିଁ ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ନିଶ୍ଚୟ, ତାପରେ ହେଲାନି। ତ ସେ ଜିନିଷ ହଉଥିବ ନିଶ୍ଚୟ, ବୟସ ହେବା ସହିତ ଆହୁରି ଲୋକଙ୍କର ହଉଥିବ, ବୟସାଧିକ ଲୋକଙ୍କର।
ଦେଖନ୍ତୁ, ଆମ ଏଜ୍ ଚେଞ୍ଜ ହେବା ସହିତ ବହୁତ ସବୁ ଆମ ବଡିର ସବୁ ଜିନିଷ ଚେଞ୍ଜ ହୁଏ, ସ୍କିନ୍ ଚେଞ୍ଜ ହୁଏ, ସେଟା ଚେଞ୍ଜ ହେବ। ତ ଆପଣଙ୍କର ଆଜି ଯୋଉ ବାୟୋମେଟ୍ରିକ ନେଇଥିଲେ, 10 ବର୍ଷ ପରେ ସେଇ ଚେଞ୍ଜେସ୍ ହେବ ଆଉ ତା ଚେଞ୍ଜ ହେବ। ତ ସେଟା କାଫି ମତେ ଲାଗୁଛି କାଫି ନେଚୁରାଲ ଆମର ଏଜିଂ ପ୍ରୋସେସର ଗୋଟେ ଏଫେକ୍ଟ। ତ ଆକ୍ଚୁଆଲି ଆପଣ ଯଦି ଦେଖିବେ, ଆମର ଯୋଉ ରାସନ ବ୍ୟବସ୍ଥାରେ ବହୁତ ଗୁଡ଼ା ପଞ୍ଚାୟତରେ ବାୟୋମେଟ୍ରିକ ସହିତ ଯୋଉ I scanning, iris machine ଆସିଲା, ତାର କାରଣ ବି ସେୟା କି ଆମର I scanner failure rate କମ୍, ବାୟୋମେଟ୍ରିକର ଫେଲୁଅର ରେଟ୍ ବହୁତ ଜ୍ୟାଦା। ତ ଆଉ ବହୁତ ଗୁଡ଼ା ଷ୍ଟେଟ୍ରେ ଆଉ ଏଥିରେ ଏଇଟା ବହୁତ ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ କି ଆମ ବାୟୋମେଟ୍ରିକ ଫେଲୁଅର ରେଟ୍ 50% ପାଖାପାଖି ବି ହେଇପାରେ, ମାନେ ଭେରି କରିବ, ମାନେ ଆପଣ କୌଣସି ଆଙ୍ଗୁଠି ତାପରେ ୟୁଜ୍ କରିବେ, ବାର ବାର କରିବେ, ସେଟା ହେବ। ତ ଏଜ୍ ୱାଇଜ୍ ଆପଣଙ୍କ ଫେଲୁଅର ରେଟ୍ ବଢ଼ି ଚାଲିବ। ସେଥିପାଇଁ ଆମେ ଯେଉଁ ଆଇରିସ୍ ସ୍କାନ୍ ଆଉ ଏବେ ଆମର ମଣ୍ଡି ଗୁଡ଼ାକରେ ଯେଉଁ ଧାନ ବିକ୍ରି ହୁଏ, ଆପଣ ଦେଖିବେ ବାୟୋମେଟ୍ରିକ ଦିଆ ହେନି, ଆମର ଆଇରିସ୍। କିନ୍ତୁ ଯେଉଁ ଆଇରିସ୍ ମେସିନ୍ଟା ମହଙ୍ଗା, ବାୟୋମେଟ୍ରିକ ମେସିନ୍ଟା ଶସ୍ତା। ତ ସେଟା ତ ଫେଲୁଅର ଅଛି, ଫେଲୁଅର ରେଟ୍।
ତ ସେ ସମସ୍ୟାଟି ବି ଅଛି ଆଜ୍ଞା।
ଏଥିରେ ଯେଉଁ ପେନସନର ଯେଉଁ eKYC ହେଉଛି, ପେନସନ eKYCରେ ବାୟୋମେଟ୍ରିକ ନିଆ ହୁଏନି। ମାନେ ସେଟା କ'ଣ ହୁଏ, ଆପଣଙ୍କ eKYC ଟାଇମ୍ରେ ଆପଣଙ୍କର
ନା, ଆପଣ ଆଧାର ତ କରିଥିବେ ନା?
ହଁ, ଆପଣ ଆଧାର।
ଆଧାରରେ ତ ଆଇର ବି ନିଆ ହଉଛି ଆଉ ଫିଙ୍ଗର ବି ନିଆ ହଉଛି। ତ ସେଇ ଏବେ ଏଠି କଥା ଆସୁଛି ଯେ ଆପଣ ଆଧାର କରିନାହାନ୍ତି।
ନା, ଏଠି କ'ଣ ହଉଛି, ଏଠି ଆପଣଙ୍କ ଏଠି ଏଠି ଥର୍ଡ ଚ୍ୟାଲେଞ୍ଜ ଅଛି।
ଆଧାର ବି ଲିଙ୍କ ହେଇନି। ଆଧାର ବହୁତ ଲୋକ କରିନଥିବେ। ଆଧାର link ହେଇନି।
ଆପଣଙ୍କର ତିନିଟା ଜିନିଷ କ୍ୟାପଚର କରେ ମେଜର ଆପଣଙ୍କର, ଆପଣ ଯେଉଁ ଆଧାର ବନେଇବେ, ଗୋଟେ ଆପଣଙ୍କ ଫିଙ୍ଗର ସ୍କାନ୍ କରେ, I scan କରେ, ଫେସ୍ ସ୍କାନ୍ କରେ। ତ ଏଥିର eKYCରେ ଫେସ୍ ସ୍କାନ୍ ହୁଏ। ତ ଫେସ୍ ଯେମିତି ଆଇ ଆଉ ଫିଙ୍ଗର ଚେଞ୍ଜ ହେଇପାରିବ, ଫେସ୍ ବି ଚେଞ୍ଜ ହୁଏ। ତ ଫେସ୍ ଯଦି ଆପଣଙ୍କ କ'ଣ ନା ଆଧାର ଡେଟାବେସ୍ରେ ଯେଉଁ ଫେସ୍ ଅଛି, ଆଜି ଆପଣ eKYC କଲାବେଳେ ଯେଉଁ ଫେସିଆଲ ସ୍କାନ୍ କରିବେ, ଦୁଇଟା ମ୍ୟାଚ୍ ହେଲେ ଆପଣଙ୍କ ଏପ୍ରୁଭ୍ ହୁଏ।
ହଁ, ସେଇଟା ବି ଗୋଟେ କଥା ଯେ ଯେମିତି ମୁଁ ରିସେଣ୍ଟ ମନେକର ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ କହିଲେ ଆପଣଙ୍କର ରିସେଣ୍ଟ ଫଟୋଗ୍ରାଫ୍ସଟି ଦିଅନ୍ତୁ। ଆଗରୁ ସେମିତି ନଥିଲା। ଆପଣଙ୍କ ପାଖେ ଯେଉଁ ପାସପୋର୍ଟ ଫଟୋଟି ଆପଣ ଗୋଟେ ବର୍ଷ ତଳୁ ବି ଉଠେଇଥିବେ, ଆପଣ ସେଇଟା ଦେଇ ଦେଇପାରୁଥିଲେ। କିନ୍ତୁ ଏବେ କୁହାଯାଉଛି ନାଇଁ ନାଇଁ, ଆପଣ ରିସେଣ୍ଟ ଫଟୋଟେ ଦିଅନ୍ତୁ। ତାର ଅର୍ଥ ମାନେ ଆହୁରି ଅଧିକ ଯେମିତି ରହିବ ସେଥିପାଇଁ। ତ ଏତେ ବ୍ୟବସ୍ଥା ପାଇଁ ସମସ୍ତେ ଯେ ସମର୍ଥ ହେବେ, ସମସ୍ତଙ୍କ ପାଖରେ ଯେ ସବୁ ପ୍ରକାର ସୁବିଧା ହେବ, ତାହା ସମ୍ଭବ ନୁହେଁ। ତ ମୋଟାମୋଟି ଗୋଟେ ଆହୁରି ଆହ୍ୱାନ ସମୟ ଆସୁଛି ହିତାଧିକାରୀଙ୍କ ପାଇଁ।
ମାନେ ଦେଖନ୍ତୁ, ଖାଲି ଲୋକ ଇଏ ହଇରାଣ ହେଉଛନ୍ତି ସେୟା ନୁହଁ। ଆପଣ ଯଦି ଏ ବ୍ୟବସ୍ଥାକୁ, ସରକାର ତ ବ୍ୟବସ୍ଥା ଆଣିଛି, କିନ୍ତୁ ସେ ଲୋକ ସେ ଅଲ୍ଟିମେଟଲି ପ୍ରତି ମାସରେ ସେ ବ୍ୟବସ୍ଥା ଚଳେଇବା କାମ ଏବେ ଲୋକଙ୍କ ମୁଣ୍ଡରେ ହେଇଗଲା। ତ ତାର ଯେଉଁ କଷ୍ଟ ଅଛି ସେଟା କେତେ ଜାଦା ଯେ କଷ୍ଟ ଲୋକଙ୍କୁ କେତେ ଗୋଟେ ଆଧାରକୁ ପାଇବା ପାଇଁ, ଆଧାର ଗୋଟେ ପ୍ରୋବ୍ଲେମ୍ ହେଇଗଲେ ସେ ଆଧାର ରେଜିଷ୍ଟର କରି ଯାଉଥାଅ, ଅପଡେଟ୍ କରି ଯାଉଥାଅ, କ'ଣ ଭୁଲ ହେଉଛି ସେଟା ଦେଖୁଥାଅ, ସେ ଯେଉଁ ସମସ୍ୟା ଅଛି ନା, ସେଟାରେ ଲୋକ କେତେ ଟାଇମ୍ ଆଉ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି, ତାର ଏବେ ଯାଏଁ କିଛି କାଲକୁଲେସନ୍ ନାହିଁ। ଆପଣ ଗୋଟେ ଜାଗାରେ ଥରେ ଅସୁବିଧା ହେଇଗଲେ ଗୋଟେ ହଁ, ଆପଣ ଆଧାର ସେବା କେନ୍ଦ୍ର ଓଡ଼ିଶାରେ ଗୋଟେ ଜାଗାରେ ଅଛି, ଭୁବନେଶ୍ୱରରେ ଅଛି, ଠିକ୍ ଅଛି, ଯୋଉଟାକି ମେଜର ଚେଞ୍ଜେସ୍ ସବୁ ହେଇପାରିବ।
ପୁରା ସାଇକେଲ।
ମୁଁ ଭୁବନେଶ୍ୱର ରହୁଛି, ମୋ ପାଇଁ ସହଜ। ମୋ ଗାଁ ଏଠୁ 500 କିଲୋମିଟର। ଯଦି ଜଣେ ଲୋକର ପ୍ରୋବ୍ଲେମ୍ ହେଲା, ସେ କ'ଣ ଫାଷ୍ଟ ଲୋକାଲ ସେଣ୍ଟର ଗୁଡ଼ାକ କରିବ।
ଜନସେବା ଯୋଉ ଗୁଡ଼ିକ ହେଇଛି।
ଲୋକାଲ ସେଣ୍ଟର ଗୁଡ଼ାକ କ'ଣ, ଯଦି ଗୋଟେ କିଛି ଭୁଲ କରିବେ, ତାଙ୍କ ଉପରେ ପେନାଲ୍ଟି ଦିଆଯାଏ। ଗୋଟେ ପାଇଁ 1000 ଟଙ୍କା ଫାଇନ୍ ହେବ। ସେମାନେ ଆଉ କିଛି ଜିନିଷରେ ରିସ୍କ ନେଉନାହାନ୍ତି। ଟିକେ ବି ତାଙ୍କୁ ଲାଗୁଛି ଯଦି ୟା ଦ୍ୱାରା ଆମକୁ ଫାଇନ୍ ହେଇପାରେ ବା ଭୁଲ ହେଇପାରେ, ଅଲ୍ଟିମେଟଲି ବହୁତ ଗୁଡ଼ାଏ ଜଜମେଣ୍ଟର କଥା କି ଏ ଡକୁମେଣ୍ଟ ମୁଁ ନେବି ନା ନ ନେବି, ସେ ସବୁ ତ ତାଙ୍କୁ ଟିକେ ବି କିଛି ଡାଉଟ୍ ଲାଗିଲେ ବା ଟିକେ ବି ମାନେ ସିଓର ନହେଲେ, 100% ସିଓର ନହେଲେ, ସେଥିପାଇଁ ଅଧିକାଂଶ କାମ ଆପଣଙ୍କ ଫୋନ୍ ନମ୍ବର ଆଡ଼୍ କରିବା ଛଡ଼ା ଆଉ ଅଲମୋଷ୍ଟ କିଛି କାମ କରୁନାହାନ୍ତି। କହୁଛନ୍ତି ଉପରକୁ ଯାଅ, ଉପରକୁ ଯାଇ ଯାଇ ରାଜ୍ୟ ମାନେ ଆପଣଙ୍କୁ ଭୁବନେଶ୍ୱର ପଠାଇ ଦେଉଛନ୍ତି। ତ ଏକ ତ ଭୁବନେଶ୍ୱର ବା ଯେଉଁ ଆଧାର ସେବା କେନ୍ଦ୍ର କୁହାଯାଏ, ଯୋଉଟାକି ଆଧାର ଅଥରିଟି ମେଜରଲି କଣ୍ଟ୍ରୋଲ କରେ, ତାଙ୍କର ଉପରେ ପ୍ରେସର ବହୁତ ହେଉଛି। ଯେମିତି କୌଣସି ହସ୍ପିଟାଲ, ସବୁ ହସ୍ପିଟାଲ ଛାଡ଼ିଦେବେ, ଆପଣ ଖାଲି ଏମ୍ସ ଦୌଡ଼ିବେ ଯଦି ରାଜ୍ୟ ସାରା ଲୋକ ବା କଟକ ଯିବେ, ଯାହା ଯାହା ହେଉଛି ବର୍ତ୍ତମାନ ବି ଆପଣ ଦେଖିବେ, ସେଇ ସମସ୍ୟା ଆମର ଆଧାର ଇସ୍ୟୁରେ ବି ଆସିଯାଇଛି କି ବାକି ସବୁ ସମସ୍ତେ କହୁଛନ୍ତି ମାନେ ସବୁ ରେଫର କରିଦେଉଛନ୍ତି।
ସବୁ ବର୍ଡନ ଆସିଯାଇଛି ଉପରକୁ, ରେଫର।
ତ ତା ଦ୍ୱାରା ଯୋଉ ଲୋକ ଯୋଉ ହିସାବରେ ଆଉ ମାନେ ପଇସା ଆଉ ଟାଇମ୍ର ଖର୍ଚ୍ଚାନ୍ତ, ତାପରେ ଆପଣ ବହୁତ ରିମୋଟ, ଏଇ ସବୁ ପ୍ରୋବ୍ଲେମ ଯେତେ ରିମୋଟରେ ରହୁଛନ୍ତି ସେମାନଙ୍କୁ ସେତିକି ବେଶୀ ଆପଣ ଗୋଟେ ଲୋକ, ଆପଣ ଭାବନ୍ତୁ ଗୋଟେ ଆମ କନ୍ଧମାଳ ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାରୁ, କେଉଁଝରକୁ, ରିମୋଟ ଜାଗାରୁ ଗୋଟେ ଲୋକ ଭୁବନେଶ୍ୱରରେ ଆସିକି ତା କାମ କରିବା, ଖାଲି ଆମେ ଆମ ପାଇଁ ଯେହେତୁ ସେଟା ଆମ ଦେଖିବା ନଜରିଆ ଆମକୁ ଆଉ ଅଡ୍ ଲାଗୁନି, କଷ୍ଟ ଲାଗୁନି।
ସେତିକି ଅଧିକ। ଆମକୁ ଲାଗୁଛି ବସ୍ ତ ଚାଲୁଛି, ଗାଡ଼ି ଘୋଡ଼ା ତ ଅଛି, ଲୋକ ତ ଯେମିତି ହେଲେ ପଳେଇ ଆସୁଥିବେ।
ଏକ୍ଜାକ୍ଟଲି ସେମିତି ନୁହଁ ନା, ବହୁତ ଡିସଓରିଏଣ୍ଟିଂ। ଆପଣ ଏଡ଼େ ବଡ଼ ସହରରେ ହଠାତ୍ ଆସିକି ପହଞ୍ଚିଲେ, କୋଉଠି ଅଛି ସେ ଲାଇନରେ, ସେଦିନ ହେବ ନ ହବ, କିଏ ଶୋଧୁଥିବ, କିଏ ଧକ୍କା ମାରୁଥିବ, ସେ ଯୋଉ ଅଛି।
ତାପରେ କେତେ ପଇସା ଯୋଗାଡ଼ିଲେ ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିପାରିବି, କାମଟେ କରିପାରିବି, ମୁଁ ସେଠି ପହଞ୍ଚି ପାରିବି କି ନାହିଁ, କେତେ ପ୍ରକାର ସମସ୍ୟା ଅଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏମିତି ଗୋଟିଏ ପ୍ରସଙ୍ଗ ଥିଲା ଯେଉଁ ପ୍ରସଙ୍ଗରେ ବହୁତ ବଡ଼ ବଡ଼ ଲୋକ ବସିଥିଲେ। ମୁଁ ସେଇଟା ପଚାରିଲି ଯେ ଆମର ବିଭିନ୍ନ ପ୍ରକାର ଯେତେବେଳେ ଯୋଜନା ଗୁଡ଼ିକ ହେଉଛି, ସେତେବେଳେ ଆପଣମାନେ ଏରିଆ ସ୍ପେସିଫିକ୍ ଏବଂ ଭଲନରେବଲ୍ କ୍ଲାସ୍ ସ୍ପେସିଫିକ୍ ଜିନିଷ କାହିଁକି କରାଯାଉ ନାହିଁ ବୋଲି। ସିଏ କହିଲେ କୌଣସି ପଲିସିକୁ ଏତେ ବେଶୀ ଇଣ୍ଡିଭିଜୁଆଲ କଷ୍ଟମାଇଜ୍ କରାଯାଇପାରିବ ନାହିଁ, ଏଇଭଳିଆ କଥା କହିଥିଲେ। ଠିକ୍ ଅଛି, ଆପଣ ଇଣ୍ଡିଭିଜୁଆଲ କଷ୍ଟମାଇଜ୍ ନ କରିପାରନ୍ତି, ଇଣ୍ଡିଭିଜୁଆଲି ତାକୁ କଷ୍ଟମାଇଜ୍ କରିକି ଗୋଟେ ପଲିସିକୁ ଆଣି ନ ପାରନ୍ତି, କିନ୍ତୁ ଗୋଟେ ବର୍ଗର, ଗୋଟେ ଅଞ୍ଚଳର ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା ରହିଛି, ଯେଉଁ ବୁନିୟାଦୀ ସମସ୍ୟା ରହିଛି, ତାକୁ ଦେଖିକି ତ କଷ୍ଟମାଇଜ୍ କରିପାରିବେ ନା, ନହେଲେ ଆଉ ଆମେ କାହା ପାଇଁ ପଲିସି କରୁଛୁ? କିନ୍ତୁ ଭାବନା ଯାହା ଅଛି ବ୍ୟବସ୍ଥା ଭିତରେ, ସେ ଭାବନା ନ ବଦଳିଲା ପର୍ଯ୍ୟନ୍ତ ଭତ୍ତା ମିଳିବା ର ଆହ୍ୱାନଟି ରହିବ ଏମିତି। କେବଳ ଭତ୍ତା ତ ନୁହେଁ, ଭତ୍ତା ମିଳିବନି, ରାସନ ମିଳିବନି, ପିଲା ପାଠଶାଠ ପଢ଼ିଲା ବେଳକୁ, ଏବଂ ତା ସହିତ ଆଉ ଗୋଟିଏ ବି ଆପଣଙ୍କୁ ସ୍ୱାସ୍ଥ୍ୟ ଅଧିକାର ଯେଉଁ କାର୍ଡ଼ ଗୁଡ଼ିକ ମିଳିଛି, ତା ମଧ୍ୟ ସମସ୍ୟା ହେବ। ଆପଣ ସବୁ ସାଙ୍ଗରେ ଯେତେବେଳେ ଆଧାର eKYC ଯୋଡ଼ି ହେଇଛି। ଲାଷ୍ଟ ଲାଇନ୍ ରଖନ୍ତୁ ସମିତ ବାବୁ।
ମୋତେ ଲାଗୁଛି ଏଇ ସରକାର କୌଣସି ବି ନୂଆ ବ୍ୟବସ୍ଥା ଆଣିବା ପୂର୍ବରୁ ଅଲ୍ଟରନେଟିଭ୍ ବ୍ୟବସ୍ଥା ଆଉ ଅଲ୍ଟରନେଟିଭ୍ ବ୍ୟବସ୍ଥା ରହିବା ଦରକାର। ଆଉ ଯଦି ଆପଣ ଲାଷ୍ଟ ପର୍ସନ, ଯେଉଁ ଗାନ୍ଧୀର ଯେଉଁ ଟଲିସମାନ ଅଛି, ସେଥିରେ କହିଥିଲେ କି ଲାଷ୍ଟ ପର୍ସନକୁ ନ ପହଞ୍ଚିଲା ଯାଏଁ ସେଟା ଫେଲୁଅର, ତ ସେ ହିସାବରେ ଆପଣ କୌଣସି ବି ବ୍ୟବସ୍ଥା କରୁଛନ୍ତି, ସେଟା ଯେମିତି ଶେଷ ବ୍ୟକ୍ତିକୁ ଆପଣ କେମିତି ପହଞ୍ଚେଇ ପାରିବେ, ତା ପାଇଁ ଆପଣଙ୍କ ବ୍ୟବସ୍ଥା ଆଉ ଆପଣଙ୍କର ଯେଉଁ ସିମ୍ପାଥି ଦରକାର, ସେ ଜିନିଷ ଆଣିକି ଆପଣ ଯଦି ନ କରିବେ, ତାହେଲେ ସେ ବ୍ୟବସ୍ଥା ଆଜି ନହେଲେ କାଲି ବହୁତ ଲୋକଙ୍କୁ ସେ ଏକ୍ସକ୍ଲୁଡ୍ କରିବ ଆଉ ଲୋକ ସେଥିପାଇଁ ବହୁତ ହଇରାଣ ହେବେ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସମିତ ବାବୁ, ଏତିକ ସମୟ ଦେଇଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସରକାରଙ୍କର ଦାୟିତ୍ୱ କ'ଣ ହେବା ଉଚିତ ସେ ସମ୍ପର୍କରେ ମତ ରଖିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଆଧାର ଲିଙ୍କ, eKYC ପ୍ରସଙ୍ଗ ପୁଣି ଭତ୍ତା ସହିତ ଯୋଡ଼ି ହେଇଛି ଏବଂ ସେଇ କାରଣକୁ କେନ୍ଦ୍ର କରି ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ମିଳିବ ନାହିଁ ସେ ଆଶଙ୍କା ରହିଛି। ପୂର୍ବରୁ କିଛି ଲୋକଙ୍କୁ ଭତ୍ତା ମିଳିନଥିଲା, ଟେକ୍ନିକାଲ ଗ୍ଲିଚ୍ କଥା ନେଇକରି 3-4 ମାସ ହେଲା ସେ ପ୍ରସଙ୍ଗ ଚର୍ଚ୍ଚାରେ ଥିଲା। ତାପରେ ପୁଣି eKYC ଆଧାର କଥା ଆସୁଛି। ତ ଏତେ ଯେତେବେଳେ ବ୍ୟବସ୍ଥା କଥା ଆସୁଛି, ଯେମିତି ଆଲୋଚନାର ନିଷ୍କର୍ଷ ରହିଲା, ଆପଣ ବିକଳ୍ପ ବ୍ୟବସ୍ଥା ନ କରି ଏବଂ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରୁ ହିତାଧିକାରୀଙ୍କୁ ବାଦ ଦେଇକରି ଯଦି କୌଣସି କାମ କରୁଛନ୍ତି, ତାହେଲେ ସମାଲୋଚନା ନିଶ୍ଚିତ ଭାବରେ ହେବ। ଏବଂ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି ଯେ ଟିକେ ସମ୍ବେଦନଶୀଳ ରହିବେ, ଟିକେ ଏମ୍ପାଥି ରହିବ ବ୍ୟବସ୍ଥା ଭିତରେ, ସେତିକର ଅଭାବ ଅନେକ ସମୟରେ ଦେଖାଯାଉଛି, ଯାହାର ପରିଣତି ସ୍ୱରୂପ ଭତ୍ତାର ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ସବୁଠୁ ଅସୁବିଧାରେ ରହିଛନ୍ତି, ଯେଉଁମାନଙ୍କର ସାମାଜିକ ସୁରକ୍ଷା ଆମର ପ୍ରାଥମିକତା ହେବା କଥା, ସେମାନଙ୍କୁ ବର୍ତ୍ତମାନ ଆମେ ପଛରେ ପକାଇ ଦେଇଛୁ, ଯାହାର ପରିଣତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।